ଦିନ ଥିଲା ଏ ଅଞ୍ଚଳ ମାଓବାଦୀ ତଥା ନକ୍ସଲମାନଙ୍କର କବ୍ଜାରେ ଥିଲା, ମାଓ ଗଡ଼ ଭାବେ ପରିଚିତ ଥିଲା। ହେଲେ ଆଜି ସମୟ ପରିବର୍ତ୍ତନ ହୋଇଛି ସତ, ମାଓ ହିଂସା ଆଉ ଆତଙ୍କ କମିଛି ସତ, ହେଲେ ଲୋକମାନଙ୍କର ଅବସ୍ଥା କିଭଳି ଅଛି? ଲୋକଙ୍କ ସମସ୍ୟାକୁ ପରଖିବା ପାଇଁ ଗାଁରୁ ଓଟିଭିର ଟିମ୍ ଆଜି ପହଞ୍ଚିଛି ଓଡ଼ିଶାର ସୁଇଜରଲ୍ୟାଣ୍ଡ କହୁଥିବା କୋରାପୁଟ ଜିଲ୍ଲାରେ। ଆଉ ଆଜିର ଠିକଣା ହେଉଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଗଡ଼ଗୁଡ଼ା ପଞ୍ଚାୟତ, ଯାହାର ଦୂରତା ଲକ୍ଷ୍ମୀପୁର ବ୍ଲକରୁ ପାଖାପାଖି 22 କିଲୋମିଟର ଆଉ କୋରାପୁଟ ଜିଲ୍ଲା ମୁଖ୍ୟ ସଦର ମହକୁମାରୁ ତାର ଦୂରତା 50 କିଲୋମିଟର। ତେବେ ଏ ପଞ୍ଚାୟତରେ ଆଦିବାସୀ ଅଧ୍ୟୁଷିତ ଜନଜାତି ଲୋକମାନେ ବସବାସ କରୁଛନ୍ତି। ତା ସହିତ କନ୍ଧ ଆଉ ପରଜାମାନଙ୍କର ସଂସ୍କୃତି ସଭ୍ୟତା ଏଠି ଆଗକୁ ବଢ଼ୁଛି। ତେବେ ଏ ପଞ୍ଚାୟତର ଦୁଃଖ କ'ଣ ରହିଛି, ଲୋକମାନଙ୍କର ସମସ୍ୟା କ'ଣ ରହିଛି, କେଉଁଠି ଅଭାବ ରହିଛି, ଆଉ ସେମାନଙ୍କର ଜୀବନ ଜୀବିକା ସଂସ୍କୃତି ଆଉ ସଭ୍ୟତା କେତେ ସମୃଦ୍ଧ ରହିଛି, ଚାଲନ୍ତୁ ସେସବୁ ସେମାନଙ୍କ ମୁହଁରୁ ସିଧାସଳଖ ପରଖିବା ଆଉ କେଉଁଠି ସମାଧାନ ହେବାରେ ଅଭାବ ରହିଛି ସେ ପଥକୁ ସୁଗମ କରିବା। ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ ଆଉ ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ଇଏ ହେଉଛି ଖଜୁରୀପୁଟ ଗାଁ ଆଉ ଇଏ କୋରାପୁଟ ଲକ୍ଷ୍ମୀପୁର ବ୍ଲକର ଗଡ଼ଗୁଡ଼ା ପଞ୍ଚାୟତର ଏକ କଳାକୃତି ଗ୍ରାମ। ଆଉ ଏଇଠି ବସିଛି ଗାଁରୁ ଓଟିଭିର ପଞ୍ଚାୟତ ମଞ୍ଚ। ତେବେ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଲୋକ ପ୍ରତିନିଧି ବି ଅଛନ୍ତି, ଆମ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି। ଲୋକଙ୍କ ମୁହଁରୁ ଲୋକଙ୍କ ଦୁଃଖ ସାମ୍ନାକୁ ଆଣିବା ଆଉ ଦୁଃଖ ଦୂର ହେବାରେ ଅଭାବ କେଉଁଠି ଅଛି ତାକୁ ବି ପରଖିବା।
ପରମ୍ପରା କଳା ସଂସ୍କୃତି ଥିଲା, ସେଟା ଧୀରେ ଧୀରେ କ୍ରମଶଃ ଲୁକାୟିତ ଭାବେ ରହିଯାଉଥିଲା। ତାହାକୁ ବଜାୟ ରଖିବା ପାଇଁ ଆମେ 2000 ମସିହାରୁ ଆରମ୍ଭ କଲୁ। 2000 ମସିହାରୁ ପୁରା ଚାଲିଛି ସେ ରକମରେ। ଧୀରେ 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 ଆଗକୁ ଆଗକୁ ବଢ଼ି ଆସିଲୁ। ଆସିବା ପରିବର୍ତ୍ତେ 2019 ମସିହା ଅକ୍ଟୋବର 2 ତାରିଖରେ କୋରାପୁଟ ପୂର୍ବତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସେ ଆସି ଏ ଗାଁକୁ କଳାକାର ଗାଁ ବୋଲି ମାନ୍ୟତା ଦେଇଛନ୍ତି। ମାନ୍ୟତା ଦେଇଦେଲେ, କିନ୍ତୁ ସାର୍ ତା'ର ପ୍ରୋତ୍ସାହନ କିଛି ଆମେ ପାଇପାରିନାହୁଁ। କଳାକାର ଗାଁ ହିସାବରେ ଏ ଗାଁକୁ ଆଦର୍ଶ କରିକିରି ଏଠି ବଡ଼ ଗାଁର ପାଣି, ବୃକ୍ଷରୋପଣ ଏସବୁ କହିଥିଲେ ସାର୍। କଳାକାର ଭତ୍ତା କିନ୍ତୁ କେତେ ଜଣଙ୍କୁ ମିଳିଲା ସେତିକି। ଏ କଳାକାର ପାଇଁ ଗୋଟେ ସଭାଗୃହ, ତାପରେ ହେଉଛି କଳା ତାଲିମ ପାଇଁ ବି ଗୋଟେ ଘର ଆବଶ୍ୟକ ଥିଲା।
ପିଇବା ପାଣି ପାଇଁ ଆପଣଙ୍କ ଏ ପଞ୍ଚାୟତରେ କେଉଁଠି ଉତ୍ସ ରହିଛି, କେଉଁଠି ପାଣି ଆପଣ ନିର୍ଭର କରୁଛନ୍ତି ମା ମାନେ ଆପଣମାନଙ୍କ ବି ଡେଲି ଆବଶ୍ୟକତା?
ପାନୀୟ ଜଳ ଆମେ ଝରଣାରୁ ପିଉଛୁ, ନଦୀରୁ ପିଉଛୁ। ସେ ପାଣି ଦ୍ୱାରା ଜ୍ୱର ରୋଗରେ ବହୁତ ଆକ୍ରାନ୍ତ ହେଉଛୁ। କିନ୍ତୁ ଆମର 3ଟା ସୋଲାର ବୋର୍ ଅଛି, ତାହିଁରେ ବି ପାଣି ଆମର ସର୍ଟ ପଡ଼ିଯାଉଛି ଆଜ୍ଞା। ତାପରେ ବୋର୍ ଗୋଟେ ହେଇଥିଲା, ବହୁତ ଦୁଃଖର କାରଣ ସେଟା ନାଇଁକି ଅଚଳ ହେଇକରି ଅଛି।
ଇଏ କେବଳ ଏ ଖଜୁରପୁଟ ଗାଁର କଥା ନା ଆପଣ ପଞ୍ଚାୟତରେ ଯେତିକି ଖଣ୍ଡ ବି ଗାଁ ଅଛି ସେଠି କେମିତି ପାଣିର ଅଛି?
ସେଠି ପାଣି ବି ଅସୁବିଧା ହେଉଛି। ତାପରେ ରାସ୍ତାଘାଟ ବି କେତେ ଜାଗାରେ ହେଇପାରି ନାହିଁ। ତାପରେ କିନ୍ତୁ ନାଇଁକି ସେଟା ବି ହେବାର ଦରକାର, ସବୁ ଗାଁରେ ବି କିଛି କିଛି କାମ ହେବାର ଦରକାର।
ନହେଲେ ପାଣି ପାଇଁ ଏଇ ସିନା ଏବେ ଖରାଦିନେ ବା ଅନ୍ୟ ଦିନେ ଚଳିଯିବ, ବର୍ଷା ଦିନେ?
ବର୍ଷା ଦିନ ବି ଆଜ୍ଞା ଗଳିଆ ହେଇଯାଉଛି ଝରଣା ପାଣି, ସେଟା ବି ପିଇବାକୁ ପଡ଼ୁଛି।
ଏଠି ପାଖରେ କିଛି ଅଛି ଆପଣଙ୍କ ପଞ୍ଚାୟତରେ ଆରୋଗ୍ୟ କେନ୍ଦ୍ର?
ଅଛି ସାର୍, ହଁ କରୁଛି। ତାପରେ ଅଙ୍ଗନବାଡ଼ି ଆଶାକର୍ମୀ ଅଛନ୍ତି ଗାଁରେ। ବଡ଼ ରୋଗ ହେଲେ କୋରାପୁଟ ମେଡ଼ିକାଲକୁ ଯାଉଛୁ।
ପଞ୍ଚାୟତ ସାରା ଲୋକମାନେ ପିଲାମାନେ କିଭଳି କେଉଁ ଉପରେ ଶିକ୍ଷା ପାଇଁ ନିର୍ଭର କରୁଛନ୍ତି?
ଟୋଟାଲ ଆମ ପଞ୍ଚାୟତରେ 16ଟି ଗ୍ରାମ ଅଛି। 16ଟି ଗ୍ରାମ ଭିତରେ ଗୋଟିଏ ହାଇସ୍କୁଲ ଅଛି, ଉଚ୍ଚ ବିଦ୍ୟାଳୟ ଅଛି, ଆଉ ଗୋଟିଏ OAB Odisha ଆଦର୍ଶ ବିଦ୍ୟାଳୟ ମାତ୍ର ଗୋଟିଏ ଅଛି। ଆଉ ପିଲାମାନେ ସେଇ ସ୍କୁଲରେ ଜଏନ୍ କରିବା ପାଇଁ ଯାଉଛନ୍ତି, ସିଟ୍ ସେତେ ପରିମାଣରେ ସେମାନଙ୍କୁ ମିଳିପାରୁନାହିଁ। ସେହେତୁ ସେମାନେ ଗାଁରୁ ବାହାର 20 କିଲୋ କିମ୍ବା 30 କିଲୋମିଟର ଯାଇ ଯା ଆସ କରି ପାଠ ପଢ଼ୁଛନ୍ତି।
ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁ?
ଅଙ୍ଗନବାଡ଼ି କେନ୍ଦ୍ର ଅଛି ସାର୍, ପଢ଼ୁଛନ୍ତି ଏଇଠି ଅଙ୍ଗନବାଡ଼ି। ଆଉ ସେତେ ପରିମାଣରେ ପିଲାମାନଙ୍କୁ ସିଏ ଯେ ଆମ ଜିପି ସାରାରେ ମିଳୁନାହିଁ ସାର୍, ସେଥିପାଇଁ ବାହାର କଲେଜ ଉଚ୍ଚ ବିଦ୍ୟାଳୟରେ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି।
ବାହାରକୁ ଯଦି ଯାଉଛନ୍ତି ତାହେଲେ ତ ସମସ୍ତେ ଯାଇପାରୁନଥିବେ, ସମସ୍ତଙ୍କ ପାଖରେ ସେତିକି ସମ୍ବଳ ନଥିବ ବା ସକ୍ଷମ ନଥିବେ ପାଠ।
ଅଧା ଲୋକ ସେମିତି ଯାଇପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଇ ରହିଯାଉଛନ୍ତି ସାର୍।
ତାମାନେ ପାଠ ନାହିଁ ତେଣୁ ଡ୍ରପ୍ ଆଉଟ୍ ହେଉଛି। ତାହେଲେ ନିଯୁକ୍ତି ପାଇଁ ବା ଏଠି ରୋଜଗାରର କିଛି ଅବସ୍ଥା ଅଛି?
ରୋଜଗାରର ବ୍ୟବସ୍ଥା କିଛି ନାହିଁ।
ଖଣି ଅଛି ଏପଟେ ଆପଣଙ୍କର ପ୍ରାକୃତିକ ଶୋଭା ଅଛି, ତ ସେଗୁଡ଼ା ହଁ
ଖଣି ଥିଲେ ସୁଦ୍ଧା ଏଠିର ନିଯୁକ୍ତି ବ୍ୟବସ୍ଥା କିଛି ହେଇପାରୁନାହିଁ ସାର୍। ପାଖରେ ଥିଲେ ସୁଦ୍ଧା କିଛି ନିଯୁକ୍ତିର।
ତାହେଲେ କ'ଣ ଆପଣ ଦାଦନ ଯିବାକୁ ପଡ଼ୁଛି?
ଦାଦନ ଖଟିବାକୁ ବାହାର ଓଡ଼ିଶା ବାହାରେ କିମ୍ବା ଆମ ଓଡ଼ିଶା ଭିତରେ କେତେ କରୁଛନ୍ତି, ଅନ୍ୟାନ୍ୟ ଲୋକମାନେ ବାହାରେ ଆନ୍ଧ୍ର ଏମିତି ତାମିଲନାଡ଼ୁ ଯାଇକରି ଦାଦନ ଖଟୁଛନ୍ତି।
ଏଠି ଯୋଗାଯୋଗ କରିବା ପାଇଁ କେତେ ଖଣ୍ଡ ଗାଁକୁ କିଭଳି ଆକାରରେ ରାସ୍ତା ଅଛି, ସଡ଼କ ପଥ କୁହନ୍ତୁ, ପିଚୁ କଥା କୁହନ୍ତୁ ବା ଯାହା ରାସ୍ତା ଏବଂ କିଭଳି ଅବସ୍ଥାରେ ଅଛି?
ଚକରଲି ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ପାଖାପାଖି 25ରୁ 30 ପରିବାର ହେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା ମଧ୍ୟ ହେଇପାରିଲା ନାହିଁ ଆଜ୍ଞା। ଗୌଡ଼ଗୁଡ଼ାର 16ଟି ଗାଁ, 16ଟି ଗାଁରେ ସାର୍ ଗୋଟିଏ ଆଦର୍ଶ ବିଦ୍ୟାଳୟ ଅଛି ଆଉ ଗୋଟିଏ ହାଇସ୍କୁଲ ଅଛି। ଲଛମଣି, ବଡ଼ନେରକା, ସାନନେରକା, ଖଜୁରୀପୁଟ, ଅଳଚିରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ଆଜ୍ଞା ଆମ ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛି। ବେଳେବେଳେ ଶିକ୍ଷକର ଅଭାବ ଥାଉଛି, ସେଇଟା ମଧ୍ୟ ଅସୁବିଧା ହେଉଛି। ବେଳେବେଳେ ଶିକ୍ଷକ ଥିଲେ ମଧ୍ୟ ଶ୍ରେଣୀଗୃହର ମଧ୍ୟ ଅଭାବ ଥାଉଛି। ଆରୋଗ୍ୟ ସେଣ୍ଟରଟା ଅଛି, ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ନିକଟରେ ଆରୋଗ୍ୟ ସେଣ୍ଟରଟା ଅଛି, କିନ୍ତୁ ସବୁ ପ୍ରକାର ସୁବିଧା ସେଠି ଆମେ ପାଇପାରୁନାହୁଁ ଆମର ଲୋକମାନେ। ଯାହାଫଳରେ ଯଦି ମନେକର ଜଣକୁ ବହୁତ ବଡ଼ ରୋଗ ଗୋଟେ ହେଲା କି ବହୁତ ବହୁତ ମାତ୍ରାରେ ଦେହ ଖରାପ ହେଇଗଲା, ହେଲେ ସେମାନଙ୍କୁ ଆମେ କାକିରିଗୁମା ମେଡ଼ିକାଲ ନେଲେ ମଧ୍ୟ କାକିରିଗୁମା ମେଡ଼ିକାଲରେ ବିଭିନ୍ନ ପ୍ରକାର ଡକ୍ଟରଙ୍କର ଯେଉଁ ଟେଷ୍ଟିଂ ସାମଗ୍ରୀ ନଥାଉଛି, ଯାହାଫଳରେ ଆମେ କୋରାପୁଟ ମଧ୍ୟ ନେବାକୁ ବାଧ୍ୟ ହେଉଛୁ। କୋରାପୁଟ ନେଲାବେଳକୁ ଆଜ୍ଞା ଆମକୁ 40 କିଲୋମିଟର ହେଇଯାଉଛି। ସେ 40 କିଲୋମିଟର ଯଦି ରୋଗୀ ଯଦି ଠିକ୍ ଅଛି ତ ବଞ୍ଚି ଯାଉଛନ୍ତି, ଆଉ ଯଦି ରୋଗୀର ସମସ୍ୟା ଥାଉଛି ତାହେଲେ ମୃତ୍ୟୁ ମଧ୍ୟ ହେଇଯାଉଛି। ଯେଉଁ ଜାଗାରେ ପାଣିର ସମସ୍ୟା ଥାଉଛି ସେ ଜାଗାରେ ଝରଣା ପାଣି ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଫଳରେ ସେ ନୂଆ ପାଣି, ଯେଉଁଟାକି ଆମେ ନୂଆ ପାଣି କହିବୁ ଆଦିବାସୀ ହିସାବରେ, ସେ ନୂଆ ପାଣି, ସେ ଝରଣା ପାଣି ପିଆ ପିଇ କରିଦେଲେ ସେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆମେ ଆକ୍ରାନ୍ତ ହେବାକୁ ପଡ଼ୁଛି। ବୁଢ଼ାବୁଢ଼ୀମାନଙ୍କର ଯେଉଁ ତାଙ୍କେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ DBT ମାଧ୍ୟମରେ ଯେଉଁ ପଇସା ନେଉଛନ୍ତି, ପେନସନ୍ ପଇସା, ଜଣେ ଜଣେ ବୁଢ଼ାବୁଢ଼ୀମାନଙ୍କୁ ମଧ୍ୟ 80 ବର୍ଷ ଓ 90 ବର୍ଷ, 60ରୁ ଅଧିକା, 70 ଏମିତି ଯେ ବୟସ ବର୍ଷ ହେଇଛି, ସେମାନେ ଘରରୁ ବାହାରକୁ ଯାଇପାରୁନାହାନ୍ତି, ଯାହାଫଳରେ ସେମାନେ ବ୍ୟାଙ୍କକୁ ଗଲେ ହିଁ ସେମାନେ ଟଙ୍କା ଉଠାଇ ପାରିବେ। ଯାଇ ନ ପାରିବା ଫଳରେ ସେମାନେ 2 ମାସ 3 ମାସ ପରେ ସେମାନେ ବାଧ୍ୟ ହୋଇକରି କାହାକୁ ଅଟୋ ନେଇକରି, କେଉଁ ଲୋକ ଟେକା ଟେକି ନେଇକରି ବ୍ୟାଙ୍କକୁ ପହଞ୍ଚାଉଛନ୍ତି। ପହଞ୍ଚାଇଲା ବାଦ ମଧ୍ୟ ସାର୍ ସେମାନଙ୍କର ଫିଙ୍ଗରଟା ନେଉନାହିଁ, ଯାହାକି ସରକାର କରିଛି ସେ ନିୟମଟା। ଫିଙ୍ଗର ନ ନେବାରେ ଲୋକମାନେ ବହୁତ ବଞ୍ଚିତ ହେଉଛନ୍ତି, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଉଠାଇବା ପାଇଁ ବହୁତ ବଞ୍ଚିତ ହେଉଛନ୍ତି। ଏବେ ଚାଲିଛି ସାର୍ ଅନ୍ତର୍ଦୟ ଗୃହ ଯୋଜନା ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିନାହିଁ। ଲୋକ ସାର୍ ଯେମିତି କୁଡ଼ିଆ ଘରମାନଙ୍କର ରହୁଛନ୍ତି, ଆମକୁ ଦେଖିଲେ ବହୁତ କଷ୍ଟ ଲାଗୁଛି ସାର୍। ଏ ବିଷୟରେ ଯଦି ସରକାର ଟିକେ ଧ୍ୟାନ ଦେଇକରି ଆମର ଗ୍ରାମ ପଞ୍ଚାୟତ ହେଉ କିମ୍ବା ଅନେକ ଗ୍ରାମ ପଞ୍ଚାୟତ ସେମିତି ରହିଯାଇଛି, ଆମକୁ ଯଦି ଆବାସ ଯୋଜନା ଯଦି ଯୋଗାଇ ଦେଇଥାନ୍ତେ ତାହେଲେ ଲୋକମାନେ ବହୁତ ଉପକୃତ ହୋଇଥାନ୍ତେ ସାର୍।
ପାହାଡ଼ିଆ ଜମି ଉପରେ ଇରିଗେସନ୍ ଫ୍ୟାସିଲିଟି ନାହିଁ, ଯେଉଁ ଉଠା ଜଳସେଚନ ଫ୍ୟାସିଲିଟି ନାହିଁ। ଗୁଡ଼ାଏ ପ୍ରୋଜେକ୍ଟ ହେଇଛି ଉଠା ଜଳସେଚନ ପ୍ରୋଜେକ୍ଟ, ଯେଉଁଟାକି ଗୋଟିଏ ଉର୍ଦ୍ଧ୍ୱରୁ ଉଠା ଜଳସେଚନ ପ୍ରୋଜେକ୍ଟ ଟଙ୍କା ଅର୍ଥ ଖର୍ଚ୍ଚ ହେଇଛି, ଗୋଟିଏ ମଧ୍ୟ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରିନି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରୁନାହିଁ। ସରକାର ଅନୁଦାନ ଦେଇଛି, କିନ୍ତୁ ଅନୁଦାନ ଆକାରରେ ଖର୍ଚ୍ଚ ହେଇଛି, କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଚାଷୀ ବର୍ତ୍ତମାନ ହତାଶ। 90 ଭାଗ ଲୋକ ପଞ୍ଚାୟତର ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଚାଷୀ କ୍ଷତିରେ ଅଛନ୍ତି। ଉଠା ଜଳସେଚନ ପ୍ରକଳ୍ପକୁ ପୁନରୁଦ୍ଧାର ଯଦି କଲେ ଚାଷୀ କିଛି ଉପକୃତ ହେବେ। ବର୍ତ୍ତମାନ ଯେଉଁ ପାହାଡ଼ିଆ ଚାଷ କରୁଛନ୍ତି, ଧାନ, ମାଣ୍ଡିଆ, ସୁଆଁ, ବାଜରା ଯାହା କରୁଛନ୍ତି, ଏଠି କୌଣସି ମଣ୍ଡି ବ୍ୟବସ୍ଥା ନାହିଁ। ସମସ୍ତେ ବେପାରୀକି ଦିଅନ୍ତି। ବେପାରୀ ଯାହା ତା'ର ମାନ ନିର୍ଣ୍ଣୟ କରି ଯେଉଁ ଅର୍ଥ ଦିଏ, ସେମାନେ ନେଇକି ଆସନ୍ତି। କୌଣସି ଜିନିଷ ଗୋଟେ ପ୍ରାଇସ୍ ରେଟ୍ ନଥାଏ।
ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍ ବି ଆମ ସହିତ ଅଛନ୍ତି ଗୌଡ଼ଗୁଡ଼ା ପଞ୍ଚାୟତର। ମ୍ୟାଡ଼ାମ୍, ଆପଣଙ୍କ ଏ ପଞ୍ଚାୟତରେ ଆମେ ତ ଗାଁରୁ ଓଟିଭିର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମୁହଁରୁ ସମସ୍ୟାକୁ ଉଠେଇଲୁ, ତେବେ ସମାଧାନ କରିବା ଦିଗରେ ଆପଣ କେଉଁ କେଉଁଠି ଜଣାଇଛନ୍ତି ଆଉ କେଉଁଠି ଅଭାବ ରହିଛି?
ସମସ୍ୟା ଯାକ ମୁଁ ବି ବ୍ଲକ ପ୍ରଶାସନ ML ସାର୍କୁ ଆରି ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମଧ୍ୟ ଜଣାଇଥିଲି। ଦେଖନ୍ତୁ, ସେଇଟା କେମିତି ହେଇପାରିଲା ନାହିଁ। ଏମିତି ସମସ୍ୟା ଗୁଡ଼ାଏ ସମସ୍ୟା ଅଛି, ହେଲେ ବି ସାର୍ ସମସ୍ୟାକୁ ସମାଧାନ କରିବାକୁ ଭତ୍ତା ହଉ କି ରାସ୍ତା ହଉ କି ଏମିତି ରାସନ କାର୍ଡ଼ ହଉ, ବହୁତ ଚେଷ୍ଟା କରୁଛି ସାର୍। ଏବେ ମଧ୍ୟ ଚେଷ୍ଟା କରୁଛି। ସେଇଟା ଯାକ ସରକାର ଯଦି କେମିତି ସମାଧାନ ହେବ, ସେଟାକୁ ସେ ଇଏ କରିବ ବୋଲେ ମୁଁ ତାକୁ ଧନ୍ୟବାଦ ଜଣାଇବି ବୋଲି।
ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଗୌଡ଼ଗୁଡ଼ା ପଞ୍ଚାୟତର ଟେରାକୋଟାକୁ ଆମେ ବିକଶିତ କରିଛୁ।
ତାପରେ ଯେଉଁ ରହିଛି ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି, ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚରର ବି ବ୍ୟବସ୍ଥା ହେଇଛି। ତାପରେ କଳାଗ୍ରାମ ଯେଉଁ କହିଲେ, କଳାଗ୍ରାମରେ ମଧ୍ୟ କିଛି ସରକାର ସୁବିଧା ଯୋଗାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଫଲୋଅପ୍ କରୁନାହାନ୍ତି, କିପରି ସଷ୍ଟେନ୍ କରିବ ଯୋଜନା। ଏଇଠି ମୁଁ ଯାହା ଭାବୁଛି, ଜନପ୍ରତିନିଧିମାନଙ୍କର ଟିକେ ରହିଛି ଉଦାସୀନତା କମ୍, ଆନ୍ତରିକତା କମ୍, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଟିକେ ଉଦାସୀନତା ରହିଛି ଏବଂ ଯେଉଁ ରହିଛନ୍ତି ଲୋକେ ତାଙ୍କୁ ମଧ୍ୟ କିଛି ସଚେତନତା କରିବାର ମାନେ ଆବଶ୍ୟକତା ରହିଛି। ଏ ପଞ୍ଚାୟତର ବିକାଶ ଦିଗରେ ଯଦି ଏ ଦିଗ ଗୁଡ଼ିକୁ ଗୁରୁତ୍ୱ ଦିଆଯାଏ, ତେବେ ଆଗାମୀ ଦିନରେ ଗୋଟେ ବିକଶିତ ପଞ୍ଚାୟତ ରୂପେ ଗୌଡ଼ଗାଁ ପ୍ରତିଷ୍ଠା ହେବ ବୋଲି ମୁଁ ଭାବୁଛି। କାହିଁକି ଏଇଠି ଦୁଇ ଦୁଇଟି ଖଣି, ନାଲକୋ ଏସିଆର ଯେଉଁ largest and biggest alumina refinery project ରହିଛି, ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ପ୍ରଶାସନର କାର୍ଯ୍ୟାଳୟ ମଧ୍ୟ ଅତି ନିକଟ, 40 କିଲୋମିଟର, ଏତେ ବି ଦୂର ନୁହଁ। କିନ୍ତୁ ଲକ୍ଷ୍ମୀପୁରରେ ମଧ୍ୟ ବ୍ୟବସ୍ଥା ବି ରହିଛି। ଜନପ୍ରତିନିଧି, ସରକାରୀ ଅଧିକାରୀ, ତା ସଙ୍ଗେ ଲୋକଙ୍କୁ ସଚେତନ, ଏସବୁ କରିବାର ଆବଶ୍ୟକତା ରହିଛି। ଏହା ହେଲେ ପଞ୍ଚାୟତ ବିକଶିତ ହେବ।
ସରକାରୀ ତଥା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ଆନ୍ତରିକତା ଏବଂ ଉଭୟଙ୍କ ମଧ୍ୟରେ ଏକ ସମନ୍ୱୟ ଯଦି ରହିବ, ତେବେ ଏ ବିକଶିତ ଗାଁର ସ୍ୱପ୍ନ ସାର୍ଥକ ହୋଇପାରିବ। ଏବେ ଅପେକ୍ଷା ରହିବ କେତେ ଶୀଘ୍ର ଏମାନଙ୍କ ନିକଟରେ ଏସବୁ ସୁବିଧା ସୁଯୋଗ ପହଞ୍ଚୁଛି ଆଉ ଲୋକଙ୍କର ଦୁଃଖ ଦୂର ହେଉଛି। ଆଦିବାସୀ ପରମ୍ପରାରେ ପରିପୂର୍ଣ୍ଣ ଏ ମାଟି। ଏଠି ଆଦିବାସୀ ସଂସ୍କୃତି ସହିତ ଜୀବନ ଜୀବିକା ତ ବଢ଼ୁଛି, ତା ସହିତ ସେମାନଙ୍କର ସଭ୍ୟତାରେ ଏ ଯେଉଁ ସଂସ୍କୃତିଟି ଯୋଡ଼ି ହୋଇଛି, ଏଠି ଲୋକମାନଙ୍କର ଯେଉଁ ପରମ୍ପରା ବେଶ ସମୃଦ୍ଧ। ଆଉ ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ଗୀତ ବା ଗୁରୁବାଇ ଆକାରରେ ଯେଉଁଟା ତାଙ୍କର କୁହାଯାଏ ପରମ୍ପରା ରହିଆସିଛି, ତା ସହିତ ଏକ ସଂସ୍କୃତି ଢେମସା ନୃତ୍ୟ ଝିଅମାନେ ମଧ୍ୟ ଏଠି ଆମେ ଦେଖୁଥିଲୁ ସେମାନେ ପ୍ରଦର୍ଶନ କରୁଥିଲେ। ଆଉ ଇଏ ହେଉଛି ଏ ପଞ୍ଚାୟତର ଗର୍ବ। ଆଜ୍ଞା, ଏଇ ଯେଉଁ ଆପଣଙ୍କର ଅଞ୍ଚଳରେ କନ୍ଧ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ଇଏ ପରମ୍ପରାକୁ କ'ଣ ଆପଣ କହିଥାନ୍ତି, କେମିତି ପାଳନ କରିଥାନ୍ତି, କ'ଣ ସବୁ ମାନନ୍ତି?
ତାରେ ଆମର ତ ପୂର୍ବରୁ ବି ଅଛି ଏମିତି ଆଦିବାସୀମାନଙ୍କର ପର୍ବପର୍ବାଣୀ, ପରମ୍ପରାର ପର୍ବପର୍ବାଣୀ। ସେଇ ହିସାବରେ ଆମେ ବର୍ଷକୁ 13ଟା ପର୍ବ ପାଳନ କରୁ, କିନ୍ତୁ ମୁଖ୍ୟ ଭାବରେ ଆମେ ପୌଷ ଆହୁରି ଚୈତ୍ରକୁ ଭଲ ଧରଣ କରି ପାଳିଥାଉ ସାର୍। କଳା ଆଉ ସଂସ୍କୃତିକୁ ଆମେ ବଜାୟ ରଖିବା ପାଇଁ ମଝିରେ ମଝିରେ ବି ଆମେ ଗାଁରେ ବି କରିଥାଉ ସାର୍। ମଝିରେ ମଝିରେ ବି ଆମେ ଗୋଟେ ଏମିତି ସଂଗଠନ କରିକିରି ଗାଁର ଲୋକ ସମସ୍ତେ ଏକତ୍ରିତ ହେଇକରି ପର୍ବ ଭଳିଆ ପାଳନ କରିଥାଉ।
ମା, ଆପଣ ଗୋଟେ ଆମେ ଦେଖୁଥିଲୁ ଅତିଥି ସତ୍କାର କଲା ଭଳି ଆପଣ ପୂଜା ପରମ୍ପରା ରଖିକି କରୁଥିଲେ, କେମିତି କରନ୍ତି ଏବଂ କ'ଣ ସବୁ କରନ୍ତି ସେ ସମୟରେ, କ'ଣ ଉଦ୍ଦେଶ୍ୟ ଥାଏ?
ପୂର୍ବେ ନୀତି ନିୟମ ବାବୁ ମାମ୍ବୁ, ପୂର୍ବେ ନୀତି ନିୟମ ଏନେ ମାମ୍ବୁ ପୂଜା ପାଠ ସବୁ କିହି ନବୁ ଚାକେ କା ଲାକି ନାଡ଼ିଆ କସ୍କା ତାଲେ 12 ମାସ ତାକି 13 ପୂଜା କିହି ନବୁ ବାବୁ ମାମ୍ବୁ ଯାକା ମା ନୀତି ନିୟମ ମା ପିହି ଆବୁଞ୍ଜି ନବୁ।
ଗୁରୁ ମାଇ ଆପଣ କହୁଛନ୍ତି?
ଗୁରୁ ମାଇନି।
କେମିତି କରନ୍ତି?
ଇଏ ସେମିତି ଏକା ବାବୁ ପୂଜା ପାଠ କରିବୁ, କୁକୁଡ଼ା ପିଲା ଛେଲି ଚୁଲା ସବୁ ଆମର ପୂର୍ବର ନୀତି ନିୟମ ଏକା କରୁଛୁ, ଆମେ ଚାଡୁ ନାହିଁ।
ଆଚ୍ଛା, ସେଠି ଆପଣଙ୍କର ହଳଦୀ, ଚାଉଳ,
ଚାଉଳ, ଦୀପ, ଦୁପଣି ନାଇଁ ନାଇଁ ଲୋ।
ହଁ, କୁହନ୍ତୁ ଆଉ କ'ଣ?
ଦୁପଣି, ଦୀପ ଧୂପ କରି ସେଠି ପୂଜା ପାଠ କରିବ, ଆମ୍ବ ଡାଲ।
ଜଣେ ବସନ୍ତି ମଝିରେ ତଳେ, ସେ କିଏ? ଜଣେ ଆପଣ ଗୁରୁ?
ଗୁରୁ ମାଇନି।
ତାପରେ ଚାରିପଟେ ଆପଣ କ'ଣ କରନ୍ତି?
ଚାରିବାଟେ ଗୁରୁ ମାଇନି ଏକା।
କ'ଣ ଚାରିପଟେ ଆପଣ ବୁଲି ବୁଲି ଗୀତ ଗାଆନ୍ତି?
ହଁ, ଗୀତ ଗାଇବୁ ବାବୁ।
କ'ଣ ଗୀତ ଗାଇ କ'ଣ କୁହନ୍ତି?
ନାଚବୁ।
ଗୀତ ଗାଇ ଗାଇ କରି। ତାଲେ ଦାରେ ତେ ଆୟା ଉପରେ ଦାରୁମ ଧର୍ମ ସୂର୍ଯ୍ୟ ରାଜା ବା ନିଆ ଦିଶା ରାଜା କାଲା ଦୁମ ଦୁତୋ ବା ଇସ୍ପ୍ରମାଇ ବାଇ ପାରାବତେ ବାଇୟା ଆଦି କାଲିଆ ବାଇ ବାଦି ଗୋରିଆ ବାଇ ୟୋ ସିଂହାସନା ବାଇ ବାଲାବାରା ବାଇ ୟୋ ଦୋବୋ ଶାଢ଼ୀ ବାଇ ଦୋଇଲା ମୁଣ୍ଡ ବାଇ ୟୋ ଫୁକଡ଼ା ବାସେ ବାଇ ପାରବା ବାସେ ବାଇ ୟୋ ଏକା ଗଡ଼ସା ଲାଙ୍ଗୋ।
ଅତିଥି ସତ୍କାର ହେଉ ବା ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନାରେ ଆକୁ ଏଭଳି କରିଥାନ୍ତି। ତେବେ ଏହା ସହିତ ଢେମସା ନୃତ୍ୟ ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି ଏ କନ୍ଧ ସମ୍ପ୍ରଦାୟର ଲୋକମାନେ, ଯେଉଁଥିରେ କି ବିଶେଷ କରି ଝିଅମାନେ ନୃତ୍ୟ କରିଥାନ୍ତି। କେବଳ ଏ ଅଞ୍ଚଳ ନୁହଁ, ବିଭିନ୍ନ ଦୂର ଦୂରାନ୍ତକୁ ବି ଯାତାୟାତ କରିକି ଏଇଭଳି ନୃତ୍ୟ କରିଥାନ୍ତି। ତେବେ ଏ ନୃତ୍ୟଟି କେମିତି କରିଥାନ୍ତି, କେଉଁଠୁ ଶିଖିଲେ ବି ଆଲୋଚନା କରିବା।
ଗୁରୁଜନ ଜଣେଇଥିଲେ ସାର୍, ଆମେ ତାଠୁ ସବୁ ଶିଖିଛୁ। ଆଉ ପରମ୍ପରା ପରବ ଅଛି ସାର୍, ଆମେ ସେଇଠି ସବୁ ପରମ୍ପରାରେ ଆମର ନୃତ୍ୟ ସବୁ କରନ୍ତି ସାର୍। ମ୍ୟାରେଜ୍ ହେଲେ କି ଯାହା ହେଲେ ବି ସବୁଠୁ ଆମ ନୃତ୍ୟ ସବୁ ପରମ୍ପରା ଏ ପରବ ଜାରି ରଖିଛୁ ସାର୍। ଆମ ଗୁରୁଜନ ତ ଥିଲେ, ତାଙ୍କେ ତ ଡେଥ୍ ହେଇଗଲେ, ତାଙ୍କଠୁ ଆମେ ସବୁ ଏଇ ଢେମସା ନୃତ୍ୟ ସବୁ ଶିଖିଛୁ ସାର୍।
କ'ଣ କ'ଣ ସବୁ ପିନ୍ଧନ୍ତି ଏଥିରେ? ଆପଣଙ୍କୁ ଏମିତି କଜଳ ଲଗେଇଛନ୍ତି, ଟିକିଲି ଲଗେଇଛନ୍ତି, କ'ଣ କ'ଣ ଆବଶ୍ୟକ ହୁଏ?
ଲଗେଇବୁ ଆଉ କଜଳ ବି ଲଗେଇବୁ ସାର୍, ଆଉ ଗଳାର ମାଳି ବି ପିନ୍ଧୁ, ଆଉ ଗୋଡ଼ର ପାଉଁଜି ବି ପିନ୍ଧନ୍ତୁ ସାର୍, ଆଉ ହାତରେ ଚୁଡ଼ି ବି ପିନ୍ଧନ୍ତି ସାର୍।
ଆପଣ ଏଇସବୁ ନୃତ୍ୟ ପରିବେଷଣ କରିବା ପାଇଁ କେଉଁ କୁଆଡ଼େ କୁଆଡ଼େ ଯାଇଛନ୍ତି, କେଉଁଠି ସବୁ ପରିବେଷଣ କରିଛନ୍ତି ଏବଂ କେତେ ସେଠି ଆପଣଙ୍କର ମିଳେ ପ୍ରଶଂସା?
ବହୁତ ମିଳେ ସାର୍। ଓଡ଼ିଶା ବାହାର ବି ଯାଇଛୁ, ବେଙ୍ଗଲୁରୁ, କୋଲକାତା, ମୁମ୍ବାଇ, ଏମିତି ବାହାର ଜାଗା ବହୁତ ଯାଇଛୁ ସାର୍। ଆଉ ସେଠି ବହୁତ ଭଲ ଲାଗେ, ଖୁସି ଲାଗେ, ଟିକେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ।
କେଉଁ କେଉଁ ସମୟରେ ଆପଣ ଏଇଟା କରନ୍ତି, କେବେ କେବେ?
ପୁଷ ପରବ, ଚୈତ ପରବ, ମ୍ୟାରେଜ୍ ହେଲେ ଆଉ ଛୋଟିଆ ମୋଟିଆ ଏମିତି କାମ।
ବାଦ୍ୟକୁ କେମିତି କେଉଁଠୁ ଆଣନ୍ତି? ଏଇ ପ୍ରକାର ଗୋଟେ ପ୍ରକାର ବାଉଁଶରେ ଆପଣ ତିଆରି କରୁଛନ୍ତି ଗୋଟେ ବଇଁଶୀ, କେମିତି ତିଆରି କରନ୍ତି ଏବଂ ବଜେଇବା କେମିତି, କେଉଁ ସମୟରେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ, କେଉଁ ନୃତ୍ୟ ସମୟରେ ଆପଣ ବଜାନ୍ତି?
ବାଉଁଶ ଯିଏ ଆମର ଜଙ୍ଗଲରୁ ଆଣିକିରି ଏଟା ଇଏ କରିକି ତିଆରି କରୁଛୁ ଆଜ୍ଞା, ତିଆରି କରୁଛୁ ସେଟା ଇଏ ଆଉ ଆସ୍ତେ ଆସ୍ତେ ସେ ଫୁକି ଫୁକିକି ବଜାଇ ଆସୁଛୁ ଆଉ।
ତ ଅନ୍ୟମାନେ ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି?
ହଁ ଆଜ୍ଞା, ଶିଖୁଛନ୍ତି।
ଶିଖିଲେଣି?
ହଁ।
ତାଙ୍କୁ ଶିଖାଉଛନ୍ତି?
ଆଜ୍ଞା।
ବାହାରକୁ କୁଆଡ଼କୁ ଯାଆନ୍ତି ଆପଣ ବଜାଇବା ପାଇଁ, ଏସବୁ ନୃତ୍ୟ କରିବା ପାଇଁ?
ଆଜ୍ଞା, ଏବେ ତ ଆଗରୁ ତ ଆମର ବୁଢ଼ାମାନେ ଯାହା ବଜାଉଥିଲେ ଗାଁରେ, ଏବେ ଟିକେ ଟିକେ ସରକାର ଇଏ କରିକି ଡକାଇଲେ, କେଉଁଠି ଡକାଇଲେ ସେଠି ଯାଉଛୁ।
ଇଏ ପଞ୍ଚାୟତ ଯେଉଁ ଗୌଡ଼ଗୁଡ଼ା ରହିଛି, ସେଠି କନ୍ଧ ସମ୍ପ୍ରଦାୟର ଲୋକମାନଙ୍କର ଇଏ ହେଉଛି ଗର୍ବ। ଆଉ ଏଇ ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ର ସହିତ ନୃତ୍ୟ ଗୀତ ମାଧ୍ୟମରେ ସେମାନଙ୍କର ପରମ୍ପରା ଆଗକୁ ବଢ଼ୁଛି ଆଉ ଇଏ ଏମାନଙ୍କର ପରିଚୟ ସାଜିଛି। ଆମେ ଓଡ଼ିଆ ଭାରି ଖାଦ୍ୟପ୍ରିୟ, ଆଉ ଯଦି ସୁଆଦିଆ ବ୍ୟଞ୍ଜନ ହେଲା ତେବେ ପାଟିରୁ ପେଟ ଯେଉଁ ତୃପ୍ତି ମିଳିଥାଏ ତାହା କହିଲେ ନ ସରେ। ତେବେ ଆମେ ଯେଉଁ ରହିଛୁ ବର୍ତ୍ତମାନ, ଇଏ ହେଉଛି କୋରାପୁଟର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତ ଆଉ ତା'ର ଖଜୁରୀପୁଟ ଗାଁରେ ଆମେ ରହିଛୁ। ଇଏ ଯେଉଁ ପଞ୍ଚାୟତର ଆମେ ସ୍ୱାଦକୁ ଆଜି ପରଖିବା। ସେମାନେ ଆମକୁ ତାଙ୍କର ଯେଉଁ ପଦ୍ଧତିରେ ଏହା ପ୍ରସ୍ତୁତ କରୁଥିଲେ ତାକୁ କରିକି ଦେଖାଇଲେ ଏବଂ ଯେଉଁ ଦୁଇଟି ଆଇଟମ୍ କରିଛନ୍ତି ସେ ଦୁଇଟିର ନାଁ ପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି। ଗୋଟିଏ ହେଉଛି ମାଣ୍ଡିଆ ଅଣ୍ଡା, ତା ସହିତ ଆଉ ଗୋଟିଏ ସାମଗ୍ରୀ ଯାହାକୁ ପାର୍ଶ୍ୱ ବ୍ୟଞ୍ଜନ ଆକାରରେ ତାକୁ ପୁଲା ବୋଲି ଏଠି କହୁଛନ୍ତି। ତେବେ ଇଏ ଯେଉଁ ଏ ପଞ୍ଚାୟତର ସ୍ୱାଦକୁ ଆମେ ଚାଖିବା, ତା ସ୍ୱାଦ ବିଷୟରେ ଜାଣିବା ଆଉ ସ୍ୱାଦ କିଭଳି ଆକାରରେ ପ୍ରସ୍ତୁତ କରାଯାଏ ତାର ପ୍ରଣାଳୀ ବି ଶିଖିବା, ଯାହା ହେଉଛି ଗୌଡ଼ଗୁଡ଼ା ପଞ୍ଚାୟତର ସ୍ୱାଦ। ମା, ଏଇଟାକୁ ଆପଣ କହୁଛନ୍ତି ମାଣ୍ଡିଆ ଅଣ୍ଡା, ମାଣ୍ଡିଆ ରୁଟି ବି କହୁଛନ୍ତି, ଆଉ ବେଳେବେଳେ ଆକୁ ବି ତମ୍ପା ବୋଲି କହୁଛନ୍ତି। ତ ଏଇଟାକୁ କେମିତି ଆପଣ ତିଆରି କରନ୍ତି, କ'ଣ କ'ଣ ଏଥିରେ ଆବଶ୍ୟକ ପଡ଼ିଥାଏ, କେମିତି କରନ୍ତି?
ସାର୍, ସେଟା ନିଆଁ ଲଗାଇଲେ ପାଣି ପୁରା ଫୁଟିଯିବ ସାର୍। ପାଣି ଫୁଟିଲେ ଚାଉଳ ପଡ଼ିବ, ତାପରେ ଚାଉଳ ସିଝିଗଲେ ମାଣ୍ଡିଆ ଚୁନା ପଡ଼ିକରି ଗାଣ୍ଟବାର ଆର୍ ଗାଣ୍ଟି କରି ସେଟା ବାଡ଼ବାର ସାର୍।
ଇଏ କେବେ କେବେ ଆପଣ ଖାଆନ୍ତି? ପ୍ରାୟ ସବୁଦିନ ଖାଆନ୍ତି ନା ସକାଳେ ସନ୍ଧ୍ୟାରେ କେତେବେଳେ କେତେବେଳେ ଖାଆନ୍ତି?
ସନ୍ଧ୍ୟାରେ ମିଶା ସାର୍, ସକାଳେ ମିଶା ସେମିତି ମାଣ୍ଡିଆ ଅଣ୍ଡା ଘାଣ୍ଟି କରି ଖାଇବୁ ସାର୍।
ଆକୁ ମାଣ୍ଡିଆ ଅଣ୍ଡା କାହିଁକି କୁହାଯାଏ?
ଆଗଠୁ ତ ମାଣ୍ଡିଆ ଅଣ୍ଡା ଆମେ ତାସି ଲୋକ ଆଜ୍ଞା, ନିଜେ ତାସି କରି ମାଣ୍ଡିଆ ଅଣ୍ଡା ଘାଣ୍ଟି କରି ଖାଉଛୁ ଆଜ୍ଞା।
ମା, ଏଇ ଯେଉଁ କରନ୍ତି ଆପଣ ପୁଲା, ଏଇଟା କେମିତି ତିଆରି କରନ୍ତି ଆଉ ଏଥିରେ କ'ଣ କ'ଣ ଆପଣଙ୍କର ପଡ଼ିଛି?
ପାଣି କରିକିନା ପାଣି ଫୁଟିଲେ ସେଠି ମରିଚ ଆରି ଟମାଟୋ, ପିଆଜ, ତେନ୍ତୁଳି ଆରି ପକାଇବି। ଆରି ସିଝିଲେ ମାଣ୍ଡିଆ ଚୁନା ଗୋଳିକିନା ରାନ୍ଧିବି।
ଯେଉଁ ଆପଣ ପୁଲା ବି କରୁଛନ୍ତି, ସେଥିରେ ମାଣ୍ଡିଆ ପଡ଼ୁଛି?
ପୁଲା, ମାଣ୍ଡିଆ ପୁଲା, ମାଣ୍ଡିଆ ଚୂନକୁ ଲେଲି ପୁଲା କହିବୁ।
ଏଥିରେ ତେଲ କୌଣସି ବି ପଡ଼େନି? ବିନା କୌଣସି ତେଲରେ କେମିତି କରନ୍ତି ତାହେଲେ? କ'ଣ କ'ଣ ଲୁଣ, ହଳଦୀ, କ'ଣ କ'ଣ ପଡ଼େ ସବୁ? ଲଙ୍କା?
ଲୁଣ, ହଳଦୀ, ଲଙ୍କା, ପିଆଜ, ଟମାଟୋ, ତେନ୍ତୁଳି ସେଠି ପକାଇଲେ ହେବ ସାର୍। ଶୁଖୁଆ ଶୁଖୁ ମିଶା ପକାଇଲେ ହେବ।
ଆଚ୍ଛା, ୟା ପାଇଁ ଆପଣ ସବୁ ଫସଲ ଅମଳ କେଉଁଠି କରନ୍ତି? ଆପଣ ନିଜେ ସବୁ କରନ୍ତି ନା କିଣିକି ଆଣନ୍ତି?
ନିଜେ ଏକା ସାର୍। ବାଡ଼ରେ ମରିଚ, ଟମାଟୋ, ପିଆଜ ବାଡ଼ରେ ଏକା ଚାଷ ହେବ।
କରିକି ଚୁଲିରେ ଆପଣ ରୋଷେଇ କରନ୍ତି। ଗ୍ୟାସ୍ର କିଛି ସୁବିଧା ନାହିଁ? କାହିଁକି? ଉଜ୍ଜଳା ଗ୍ୟାସ୍ ସରକାର ଦେଉଛନ୍ତି ପରା।
ଦେଉଛନ୍ତି ସାର୍, ସେ ଗ୍ୟାସ୍ ଲୋଡ଼ କରିବା ପାଇଁ ପଇସା ମିଳିଲେ ସିନା।
ଅଭାବ ରହୁଛି। ତାହେଲେ ଆପଣ କାଠ
କାଠ ପତ୍ର ଖୋଜିକିନା ମୁଁ ଚୁଲିରେ ନିଜେ ରୋଷାଇକିନା ଖାଇବୁ।
ଏବେ ଆମେ ସ୍ୱାଦକୁ ଚାଖିବା, ଆମେ ଖାଦ୍ୟ ଆରମ୍ଭ କରିବା। ବର୍ତ୍ତମାନ ବାଢ଼ି ଦିଅନ୍ତୁ, ଆମେ ଖାଇବା ତାକୁ ବର୍ତ୍ତମାନ ସ୍ୱାଦ। ଇଏ ହେଉଛି ତାଙ୍କର ନୀତିଦିନିଆ ଖାଦ୍ୟ ଆଉ ଇଏ ହେଉଛି ଗୌଡ଼ଗୁଡ଼ା ପଞ୍ଚାୟତର ସ୍ୱାଦ। ଗୌଡ଼ଗୁଡ଼ା ପଞ୍ଚାୟତର ଜୀବନ, ଜୀବିକା, ସଂସ୍କୃତି, ସଭ୍ୟତା ସହ ଏ ପଞ୍ଚାୟତର ସ୍ୱାଦକୁ ତ ଆପଣ ଚାଖିଲେ, ହେଲେ ଲୋକମାନଙ୍କର ଦୁଃଖ ଆଉ ଜୀବନର ସ୍ୱାଦ କେତେ ଖଟା ନା କେତେ ମିଠା, ସେ ବିଚାର ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏ ପାହାଡ଼, ପ୍ରକୃତି ଆଉ ପରିବର୍ତ୍ତନର ସମନ୍ୱୟ ଥିବା ପଞ୍ଚାୟତର ଅଭାବ କେତେ ଶୀଘ୍ର ପୂରଣ ହେଉଛି ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।